ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ ଯେ ଆଜି ମୁଁ କେମିତି କ'ଣ ଜୋମାଟୋ ଡେଲିଭରି କାମ କଲି। ଆଉ ଆପଣମାନେ ଆଜିର ଭିଡ଼ିଓରେ ଦେଖିବେ ଯେ ମାନେ ସକାଳୁ ସକାଳୁ କେତେ ରାଇଡ଼ର ଆସିକି କାମ କରୁଛନ୍ତି, ମାନେ ମର୍ଣ୍ଣିଂ 7ଟାରୁ ଆଉ ନିଜ ନିଜ କାମରେ ଆସିକି ଲାଗି ପଡ଼ିଛନ୍ତି। ତ ଏଇ ଭିଡ଼ିଓଟା ଆଜି ଆପଣମାନେ ଦେଖିବେ ଆଉ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ମାନେ ଗାଁ ପଟେ ପିଲା ମାନେ ଯଦି ବିଲ ବାଡ଼ିକି ଯାଆନ୍ତି, ଏମାନେ ଏମିତି କାମ କରିବା ପାଇଁ ମାନେ ସ୍ୱିଗି ଜୋମାଟୋ ଆସିକି ବସି ପଡ଼ନ୍ତି ଏମିତି। ଏବେ ଟିକେ କହୁଛି ଯେ ୱିକଲି ତାର ହେଇଯାଉଛି 1400 ଟଙ୍କା ସ୍ୱିଗିରେ। ଆମର ତ ହେଉନି, ଆମର ସେ 10, ହଁ, ସରି।
जो करेगा उसको होगा यार, हम तो करते नहीं ना।
तुम भी नहीं करते?
4-5 दिन, 3-4 दिन क्या हो गया।
हाँ, हम भी ऐसा ही करते हैं। 3 दिन फ्राइडे, सैटरडे, संडे पूरा अच्छे से करते हैं, उसके बाद थोड़ा नॉर्मल ही करते हैं। ଫାଇନାଲି ଏବେ ସକାଳର ପ୍ରଥମ ଅର୍ଡ଼ରଟା ଆମର ଆସିସାରିଛି। 20 ମିନିଟ୍ ପାଖାପାଖି ବସିଲି। ଆଉ ଦେଖିପାରୁଥିବେ, ସ୍ୱିଗି ଭାଇ ବି ଅଛନ୍ତି। ସେ ବି ମାନେ କହୁଛନ୍ତି ଯେ ସପ୍ତାହକୁ 13ରୁ 14 ହଜାର ଟଙ୍କା ଇନକମ୍ କରୁଛନ୍ତି। ସତ କି ମିଛ ମୁଁ ତ ଜାଣିନି, କିନ୍ତୁ କରୁଛନ୍ତି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆପଣମାନଙ୍କୁ ମାନେ ମର୍ଣ୍ଣିଂର ଭ୍ଲଗ୍ ଆରମ୍ଭ ହେଇଗଲା ଏବେ, ନାଇଁ କି? ଆଜି ହେଉଛି ଶୁକ୍ରବାର ଆଉ ଆମେ ତ 7ଟା ବେଳକୁ ସକାଳୁ ସକାଳୁ ଆସିକି ପହଞ୍ଚିଛୁ ଡ୍ୟୁଟିରେ। ଇଏ ହେଉଛି ମୋ ମାମୁଁ ପୁଅ। ଆପଣ ଦେଖିଥିବେ, ପୂର୍ବ ଭ୍ଲଗ୍ରେ ଇଏ ଆସିଥିଲା। ଆଉ ଇଏ ବି କାମକୁ ଆସିସାରିଛି। ମାନେ ଇଏ ଆସିଥିଲା ବୁଲିବା ପାଇଁ। ତ ବୁଲିକି ଏଠି କ'ଣ କରିବ? କିଛି କାମ କଲେ ଲାଭ ଅଛି। ମାନେ ସେ 3 ତାରିଖରେ ତ ପଳେଇବ, ନାଇଁ କି? ସେ ତ କାମ କରୁଛି ଆହୁରି। ଆଉ କେତେ ଦିନ କାମ କରିବୁ ତାହେଲେ? ଆହୁରି 20 ଦିନ କାମ କରିବ। ଗୋଟେ ମୋବାଇଲ ତ ଭଲ ଫୋନ୍ଟା ହେବ ଆଉ, ନାଇଁ କି? ହେବ ଆଉ, ନାଇଁ କି? ସେ ଗୋଟେ ମୋବାଇଲ ନେବା ନିଶାରେ ଆସିଛି ଆକ୍ଚୁଆଲି, ଆଉ ନେଇକି ଯିବ। ମାତ୍ର 20 ଦିନ ଖଣ୍ଡେ ତ କାମ ହେବ। ଏବେ ତ ଆମେ ସକାଳୁ ସକାଳୁ ପଳେଇ ଆଇଛୁ। ତେବେ ଯିବୁ, କାମ କରିବୁ, ଦେଖିବା ଆଜିର କେତେ କ'ଣ ହେଉଛି। ଆଜିରୁ ସକାଳ ଆସିବାର ମୋର ମୁଖ୍ୟ କାରଣ ହେଉଛି, ଆଜି 1600 ଟଙ୍କା କଲେ ମୋତେ ଆଜି 500 ଟଙ୍କା ମିଳିବାର ଅଛି, ସେଇଥିପାଇଁ ମୁଁ ପଳେଇ ଆଇଛି। ଆଉ ତୁମର ଅଫର୍ କିଛି ନାହିଁ, ନାଇଁ କି?
ଆମର ଅଛି, ବ୍ରେକଫାଷ୍ଟ ଅଫର୍, ଲଞ୍ଚ ଅଫର୍ ଅଛି।
ଅଛି, ହଁ, ହଉ। ସିଏ ସେଇଥିପାଇଁ ଆଇଛି। ମୁଁ ଆଇଛି, ମୋ 1600 ଟଙ୍କା କଲେ ଆଜି 500 ଟଙ୍କା ମିଳିବ, ସେଇଥିପାଇଁ। ଆଉ ଏବେ ତ ଅର୍ଡ଼ର ଆସି ସାରି ଆସିନି, ମୋର ବି ଅର୍ଡ଼ର ଆସିନି। ଯାଉ ଯିବୁ, ଦୁଇ ଜଣ ଯାକ କାମ କରିବୁ, ଦେଖିବା ଆଜି କେତେ କ'ଣ ୟାର୍ନିଂ ହେଉଛି। ଆଉ ଚାଲ ଚାଲ ଯିବା। ଓକେ ସାଙ୍ଗମାନେ, ଏବେ ତ ବାହାରିଲୁ କାମକୁ। ଆଉ ମାନେ ସକାଳୁ ସକାଳୁ ପୁରା ଟ୍ରାଫିକ୍ ଜାମ୍। ତପୁ, ଏଇ ବାଟା ମାତ୍ର 7ଟାରେ। ଆଉ ଗାଡ଼ି ଦେଖିପାରୁଥିବେ, ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ମାନେ ଧାଡ଼ି କିନ୍ତୁ ଚାଲିଛି। ଏମିତି ଟ୍ରାଫିକ୍ ଜାମ୍ ହେଇଥିଲା, ଏମିତି ଟିକେ ଜଷ୍ଟ ଛାଡ଼ିଲା। ଏଇ ବାଟା ହାରି। ତେବେ ଆମେ ପଳେଇବା। ତପୁ ବି ଆଇଲାଣି, ଆଉ ସିଏ ତ ନୂଆ ଆସିଛି। ଏ ଶଳା, ସକାଳର ଟ୍ରାଫିକ୍ ଜାମ୍ 7ଟା ବେଳେ, କ'ଣ କରିବ ଦେଖ, ପୁରା ଲମ୍ବିକି ରହିଲାଣି ଗାଡ଼ି। ଚାଲ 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 ଚାଲ। ଗାଡ଼ି ଲମ୍ବିକି ରହିଲା। ଓ ମାଇ ଗଡ୍! ତ ଆମେ ଏବେ ଟ୍ରାଫିକ୍ରେ ଛିଡ଼ା ହେଲୁ। ଶଳା, କେତେ ବାଟ ଟ୍ରାଫିକ୍ ଜାମ୍ ରହିଲାଣି। ମାନେ ଟିକେ ମୁଁ ଜୁମ୍ କରିଦେଉଛି, ମାନେ ସେଇ ପର୍ଯ୍ୟନ୍ତ ପୁରା ଲମ୍ବେଇକି ଅଛି। ଏ ଚାଲ, ସକାଳୁ ସକାଳୁ ତ ଟ୍ରାଫିକ୍ ଜାମ୍, ଆଉ କ'ଣ କରିବା? ଉଫ୍, ଛିଡ଼ା ହେଲୁ ଟ୍ରାଫିକ୍ରେ। ମାନେ ମର୍ଣ୍ଣିଂ 7ଟାରୁ ଛିଡ଼ା ହେଲୁଣି ଟ୍ରାଫିକ୍ରେ। ଏବେ ଛାଡ଼ିଲା ବୋଧେ ଗାଡ଼ି। ଏ ଶଳା, ପୁରା ଜାମ୍ ହେଇଗଲା। ଏ ଶଳା ବସ୍ ବାଲା ରାଗ ଆହାରି ତପୁ। ସକାଳୁ ସକାଳୁ ଟ୍ରାଫିକ୍। ହଁ, ତ ଏବେ ମାତ୍ର 7ଟା ହେଇଛି। ଏଇଟା ବହୁତ ଟ୍ରାଫିକ୍ ରହିଯାଉଛି ନା, ତା ମନ ହେଲେ ଟ୍ରାଫିକ୍, ନାଇଁ କି? 8 ମିନିଟ୍, 8 ମିନିଟ୍ ହେଲେ ତ କମିଗଲା। ଗୋଟେ ଗୋଟେ ତ ଛିଡ଼ା ହେଇଥିବ ବୋଲେ ସେମିତି ଛିଡ଼ା ହେଇଥିବ ଟ୍ରାଫିକ୍ରେ ଏମିତି। ପ୍ରଥମ ଅର୍ଡ଼ରଟା ଆମର କେତେ କ'ଣ ଆଉଛି ପଇସା, ତ ଭିଡ଼ିଓ ଟିକେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୋର ଏବେ ପ୍ରଥମ ଅର୍ଡ଼ର ଆସିସାରିଛି ଆଉ 4 କିଲୋମିଟରକୁ ସେଇ 47 ଟଙ୍କା ଏମିତି କିଛି ଆସିଛି। ଫାଇନାଲ୍ ସାଙ୍ଗମାନେ, ମୋର ଆଜିର ପ୍ରଥମ ଅର୍ଡ଼ର ଆସିସାରିଛି, ମାନେ ଶୁକ୍ରବାରର। ଆଉ ମୋତେ 4 କିଲୋମିଟରକୁ ସେଇ 47 ଟଙ୍କା ଏମିତି କିଛି ମିଳୁଛି, ମାନେ ବେଶୀ ଭଲ ବି ପଇସା ଦେଇନି। ଆଉ ଏଇଠିକିନା ଛିଡ଼ା ହେଇଛି। ଆରେ, ତୋର ଅର୍ଡ଼ର ଆସିନି? ମୋର ଆସିଗଲା ଅର୍ଡ଼ର। ଆଉ ମୋର ଏବେ କମ୍ କ'ଣ ଦେଉଛି ସକାଳୁ, ବେଶୀ କମ୍।
ସକାଳୁ ବାଟ ଅନୁସାରେ ବି କମ୍ ପଇସା ଦଉଛି।
ହଁ, 4 କିଲୋମିଟରକୁ ଆଇଛି 47 ଟଙ୍କା। ଏଇଟା ଯଦି ଅଲଗା, ହଁ, ଏଇ କୁଲା ଟିକେ ଭାଇ ଘଣ୍ଟାଟେ ବସିବ। ତ ଏବେ ମୋର ଅର୍ଡ଼ର ଆଇଛି। ଏବେ ଯାଇକି ରେଷ୍ଟୁରାଣ୍ଟରେ ଯାଇକି ଅର୍ଡ଼ରଟା ପିକଅପ୍ କରିବି। ମାନେ ଏଇ ରେଷ୍ଟୁରାଣ୍ଟ ଶଳା ବହୁତ ସମୟ ଲେଟ୍ କରିବ। ଆସେ, ମୁଁ ଯାଉଛି। ହଁ, ତ ଯିବା ହାରି। ଏଇ ରେଷ୍ଟୁରାଣ୍ଟ ଦେଖିପାରୁଥିବେ କେତେ ପିଲା ଅଛନ୍ତି ଏବେ ଏଇଠିକିନା। ସକାଳୁ ସକାଳୁ ସବୁ ସ୍ୱିଗି, ଜୋମାଟୋ, ସ୍ୱିଗି, ଜୋମାଟୋ ସବୁ ଦେଖନ୍ତୁ ବସିଛନ୍ତି। 7ଟା ବେଳକୁ, ସକାଳ 7ଟାରୁ ସବୁ ଲାଇନ୍ ହେଇକି ବସି ପଡ଼ିଲେଣି। ଆଉ ଏଇଠି ତ ମୋର ଅର୍ଡ଼ରଟା ଅଛି, କୁଲାଡ଼ କେଫ୍ ଏଇଠିକିନା ଅଛି।
ଏବେ ମୁଁ ନେଇକି ଅର୍ଡ଼ରଟା ଡେଲିଭରି କରିବି। ଏବେ ସକାଳର ପ୍ରଥମ ଅର୍ଡ଼ରଟା ଆମର ଆସିସାରିଛି। 20 ମିନିଟ୍ ପାଖାପାଖି ବସିଲି। ଆଉ ଦେଖିପାରୁଥିବେ, ସ୍ୱିଗି ଭାଇ ବି ଅଛନ୍ତି। ସେ ବି ମାନେ କହୁଛନ୍ତି ଯେ ସପ୍ତାହକୁ 13ରୁ 14 ହଜାର ଟଙ୍କା ଇନକମ୍ କରୁଛନ୍ତି। ସତ କି ମିଛ ମୁଁ ତ ଜାଣିନି, କିନ୍ତୁ କରୁଛନ୍ତି। ତ ଚାଲନ୍ତୁ ଯିବା, ଆଜିର ପ୍ରଥମ ଡେଲିଭରି କରିବା। ମୋ ବ୍ୟାଗ ଭିତରେ କିଛି ନାହିଁ, ଗୋଟେ ରେନିକୋଟ୍ ଅଛି, ପାଣି ବୋଟଲଟା, ଥମ୍ସଅପ୍ ପିଇଥିଲି, ଏଇ ଗୋଟେ ଥୋଇ ଦେଇଛି, ଆଉ ପାଣି ବି ଅଳ୍ପ ଅଛି। ତ ଚାଲନ୍ତୁ ଯିବା, ଆଜିର ପ୍ରଥମ ଅର୍ଡ଼ରଟା ଡେଲିଭରି କରିଦେବା।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive, and there's nothing that makes me happy.
ତ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ପହଞ୍ଚି ସାରିଛି ଏଇ ପିଜି। ଏଠି ନା ପିଜିଟା ଅଛି, ଆଉ ଏଠି ନା କଷ୍ଟମର ଲୋକେସନଟା ଅଛି ଖାଇବା ଦେବା ପାଇଁ। ପ୍ରଥମେ ତାଙ୍କୁ କଲ୍ କରିଦେବା। ଆଉ ଆଜି ତ ଏଇଟା ପ୍ରଥମ ଅର୍ଡ଼ର, ମାନେ ଶୁକ୍ରବାର ପ୍ରଥମ ଅର୍ଡ଼ରଟା। ତାଙ୍କୁ କଲ୍ କରିଦେବା, ଖାଇବାଟା ଅଛି, କିଛି ହେଇନି। ବାସ୍, ତାଙ୍କୁ ଫୋନ୍ କରିବା, ସେ ଆସିକି ନେଇକି ଯିବେ।
Swing home runs I'm hitting and I'll never look back, moving on till I get it all. And we all got dreams, we all want things. But what you gonna do for it? How you gonna move for it? What you gonna be?
ତ ଫାଇନାଲ୍ ସାଙ୍ଗମାନେ, ମୋର ଆଜିର ପ୍ରଥମ ଡେଲିଭରି ସରିଲା। ଆପଣ ଦେଖିପାରୁଥିବେ କେତେ ଟଙ୍କା ମିଳିଛି। ଆଉ ରେଷ୍ଟୁରାଣ୍ଟ ତ ଏମିତି ଟିକେ ଟିକେ ଲେଟ୍ କରିଦିଏ, ଆଉ ପ୍ରଥମ ଅର୍ଡ଼ର ତ ମୋର ଲେଟ୍ ହେଇଗଲା। ଆଉ ଭ୍ୟୁଟା ବହୁତ ବଢ଼ିଆ ଅଛି ସକାଳର। ଆଉ ଦେଖିଲେ ତ କେତେ କ'ଣ ହେଇଛି। ତ ଚାଲନ୍ତୁ ଯିବା, ସେକେଣ୍ଡ ଅର୍ଡ଼ର ବି ଡେଲିଭରି କରିବା। ତ ଭିଡ଼ିଓଟିକୁ ଆପଣମାନେ ସେମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
We all got dreams, we all want things. But what you gonna do for it? How you gonna move for it? What you gonna be? And do you believe you can do anything? But what you gonna do for it? How you gonna move for it? What you gonna be?
ସାଙ୍ଗମାନେ, ଆଜିର ମୋର ସେକେଣ୍ଡ ଅର୍ଡ଼ର ଆସିସାରିଛି। ଦେଖିପାରୁଥିବେ, ତାଙ୍କର ଡିଜିଟାଲ ଭଳିଆ ପୁରା ଲାଗିଛି ପଛପଟେ। ତ ଚାଲନ୍ତୁ ଯିବା, ଆଜିର ସେକେଣ୍ଡ ଅର୍ଡ଼ରଟା ବି ଡେଲିଭରି କରିବା, ଦେଖିବା କେତେ କ'ଣ ମିଳୁଛି ସେକେଣ୍ଡ ଅର୍ଡ଼ରଟାରେ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଭାବେ ସେମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋର ଆଶା। ତ ଫାଇନାଲ୍ ସାଙ୍ଗମାନେ, ଆଜିର ସେକେଣ୍ଡ ଅର୍ଡ଼ର ଡେଲିଭରି ସରିଲା। ଏବେ ତ ମୁଁ ଦେଇଦେଲି ଜଷ୍ଟ। ଆଉ କେତେ ଟଙ୍କା କ'ଣ ମିଳିଛି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ। ହାଲିଆ ଲାଗିଲା, କାହିଁକିନା ମୁଁ ଥାର୍ଡ଼ ଫ୍ଲୋରରେ ଆସିଛି ସେଥିପାଇଁ। ଆଉ ପଛପଟ ଭ୍ୟୁଟା ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି, ଗଜବ ଭ୍ୟୁ। ତ ଚାଲନ୍ତୁ ଯିବା। ଆଉ ଆଜି ତ ଦୁଇଟା ଅର୍ଡ଼ର ଡେଲିଭରି ସରିଲା, ଆପଣମାନେ ଦେଖିଲେ। ତ ଚାଲନ୍ତୁ ଯିବା, ଥାର୍ଡ଼ ଅର୍ଡ଼ର ଦେଖିବା, ଫୋର୍ ଅର୍ଡ଼ର କରିବା। ହାଲିଆ ଲାଗୁଛି, କାହିଁକିନା ମୁଁ ଥାର୍ଡ଼ ଫ୍ଲୋର୍ ଉଠିକି ଆସିକି ଭିଡ଼ିଓ ବନଉଛି ଡାଇରେକ୍ଟ, ସେଇଥିପାଇଁ। ଆଉ ଭ୍ୟୁଟା ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି ସକାଳର। ତ ଚାଲନ୍ତୁ ଯିବା, ଏବେ ଥାର୍ଡ଼ ଅର୍ଡ଼ରଟା ବି ଡେଲିଭରି କରିବା। ତ ଫାଇନାଲ୍ ସାଙ୍ଗମାନେ, ଆଜିର ମୋର ଥାର୍ଡ଼ ଅର୍ଡ଼ର ଡେଲିଭରି ସରିଲା। ମାନେ 3 ଘଣ୍ଟାରେ ମାତ୍ର ତିନିଟା ଅର୍ଡ଼ର ମାରିଛି, ମୁଣ୍ଡ ଖରାପ। କାହିଁକିନା ଇଏ ରେଷ୍ଟୁରାଣ୍ଟ ବି ଛିଡ଼ା କରୁଛନ୍ତି, ଏବାଟୁ କଷ୍ଟମର ବି ଛିଡ଼ା କରୁଛନ୍ତି। ପୁରା ଲସ୍, ମାନେ 3 ଘଣ୍ଟାରେ ପୁରା ବର୍ବାଦ ପଇସା ହେଲା, ଭଲ ପଇସା ହେଇନି। ତ କେତେ ଟଙ୍କା ହେଇଛି 3 ଘଣ୍ଟାରେ ଆପଣଙ୍କୁ ସ୍କ୍ରିନସଟ୍ ମୁଁ ଲଗେଇ ଦେଉଛି। ଏବେ ତ ମୋର ଥାର୍ଡ଼ ଅର୍ଡ଼ର ଥିଲା। ପ୍ରଥମେ ଯେଉଁଠି ଅର୍ଡ଼ରଟା ଥିଲା, ସେଇଠିକିନା ମୋର ସେକେଣ୍ଡ ଅର୍ଡ଼ର, ଥାର୍ଡ଼ ଅର୍ଡ଼ର ଥିଲା। ଆଉ ବହୁତ ଲେଟ୍ ହେଇଗଲା ଆଜି, ପଇସା ବି ହେଲାନି। ଯେଉଁ ମାଇଣ୍ଡରେ ମୁଁ ଆସିଥିଲି ପଇସା ଇନକମ୍ କରିବା ପାଇଁ, ସେ ପଇସା ତ ହେଲାନି। ଆଉ ଦେଖିବା ଆଜି କେତେ କ'ଣ ହେଉଛି। ତଥାପି ଆର୍ନିଂ, ତଥାପି ମୁଁ ଚେଷ୍ଟା କରିବି 100% ଭଲ କରିବା ପାଇଁ। ତ ଦେଖିବା ଆଜିର ପଇସା କେତେ କ'ଣ ହେଉଛି। ତ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ। ତ ସାଙ୍ଗମାନେ, ଆପଣମାନେ ଆଜି ଗୋଟେ ଭଲ ଜିନିଷ ଦେଖେଇବି। ଆପଣମାନେ ଏଇ ଭିଡ଼ିଓରୁ ଦେଖିକି ଜାଣିବେ ଯେ ମାନେ କେତେ ଜୋମାଟୋ ସ୍ୱିଗି ଏଇଠି ନା କାମ କରୁଛନ୍ତି। ମାନେ ସକାଳୁ ସକାଳୁ ତ ଦେଖିକି ମୋ ମୁଣ୍ଡ ଟିଣ, ମାନେ ଏକାଥରେ ଧାଡ଼ ହେଇକି ସେମାନେ ସବୁ ବସିଥିଲେ। ଆଉ ଆପଣମାନେ ବି ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ କେମିତି କ'ଣ ସମସ୍ତେ ବସିଛନ୍ତି। ଏଇଟା ମାନେ ସମୟ ହେଇଛି ମାତ୍ର ମର୍ଣ୍ଣିଂ 7ଟାର।
ଆଉ ସାତୁରେ ଯିଏ ଯୁଆଡ଼େ ଆସିକି ଜବ୍ରେ ଲାଗିଯାଇଛନ୍ତି କାମରେ। ମୁଁ ତ ସେଇ ସମୟରେ ଦେଖିଲି, ମୁଁ ତ ସବୁବେଳେ ଦେଖୁଛି ଆଉ ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓଟା ବନେଇଛି ଯେ ଜୋମାଟୋ ଯେତିକି କାମ କରୁଛନ୍ତି, ସ୍ୱିଗି ବି ସେତିକି କାମ କରୁଛନ୍ତି। ଯେତିକି ଜୋମାଟୋରେ ବି ଇନକମ୍ କରୁଛନ୍ତି, ସ୍ୱିଗି ବି ସେତିକି ଇନକମ୍ କରୁଛନ୍ତି। ଏଇଟା ଆପଣମାନେ ଏଇ ମାଧ୍ୟମରେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଆପଣମାନେ ଅନ୍ଦାଜ ଲଗାଇ ପାରୁଥିବେ ଯେ କେତେ କାମ କରୁଛନ୍ତି ଏଇ ଡେଲିଭରି ଲାଇନ୍। ଏତିକି ଆପଣମାନେ ଦେଖିଲେ କେମିତି କ'ଣ ଥିଲା କାମର, ମାନେ ଶୁକ୍ରବାରର। ଆଉ ଲାଷ୍ଟକୁ ଦେଖେଇ ଦେଇଛି ମୁଁ କେତେ ଟଙ୍କା ହେଇଥିଲା, ମାନେ ବେଶୀ ବି ଏତେ ପଇସା ହେଇନଥିଲା। ତ ଆପଣମାନେ ଯେଉଁମାନେ ବି ଜୋମାଟୋ ଡେଲିଭରି କାମ କରିବା ପାଇଁ ଚାହୁଁଛନ୍ତି ଆଉ ନ୍ୟୁ ଆଇଡ଼ି ଓପନ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, OdiaMS904। ଆଉ ତରତର ହେଇକି କିଛି ଏମିତି ଜୋମାଟୋ ଡେଲିଭରି ଓପନ୍ କରିଦିଅନ୍ତୁନି, ଆପ୍ଲିକେସନଟା ଭୁଲ ଭାଲ ହେଇଯିବ, ଆଇଡେଣ୍ଟିଫାଇ ଭେରିଫାଇ ହେଇପାରିବନି, କିଛି ପ୍ରୋବ୍ଲେମ୍ ହେବ। ଯାହାର ବି କିଛି ପ୍ରୋବ୍ଲେମ୍ ଅଛି, ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଆଉ ମୁଁ ତ ପକ୍କା ଆପଣମାନଙ୍କୁ କହିବି କେମିତି କ'ଣ ଓପନ୍ କରିବେ। ମୁଁ ବି ଲିଙ୍କ୍ ସେୟାର କରିଦେବି ଆପଣମାନଙ୍କୁ ଜୋମାଟୋ ଆଇଡ଼ିର, ଆପଣ ଯେକୌଣସି ସିଟିରେ ଯାଇକି ଆପଣମାନେ କାମ କରିପାରିବେ। ତ ମୋତେ ଫଟାଫଟ OdiaMS904 ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ ଆଉ ମୁଁ ତୁମକୁ ଲିଙ୍କ୍ ଦେବି। ତ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟା ଲାଗିଛି, ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ଆପଣଙ୍କୁ ଯଦି ଟିକେ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।